ହେ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲ ହେଇକି ଥିବେ। ନଦୀର ପାଏନ୍ ଆସିଲାଣି, କେନ୍ତା 4 ବାଜିଗଲା ନା, ତ ଆସିବି ଥିବା ନା କହି ତ ନାଇଁ ହୁଏ, ବାକି ଜଣା ତ ନାଇଁ ପଡୁଛେ। ନା ଆସବାର ଆଜି ନାଇଁ ଦେବାର ତାଲି ହେବା। କପଡ଼ା ଟିକେ ଅଖଲାବାର ଥିଲା ମତେ। ତ ଗୋଟେ ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଆଉ ନୂଆ ଭିଡ଼ିଓ ଏକା ଷ୍ଟାର୍ଟ କରୁଛେଁ, ଆର୍ କିଛି ନାଇଁ। ନ୍ୟୁ ଆର୍ ନୂଆ ଓଡ଼ିଆରେ ଆର୍ ଇଂଲିଶରେ ହିଁ ସମାନ କଥା ଏକା। କେତେ ଇରିଟେଟିଂ ଟୁକଲି ମୋର୍ ଯେ କହନି ନା, କାଣା କହେମି ଆପଣମାନଙ୍କୁ। ଦେଖିଲ, କପଡ଼ା ଟିକେ ଘିଚିସି। ଆରୁ ଆଜି କିନି ମନିକେ ଗୋଟେ ପାର୍ସଲ ଆସିଛେ, ଯେନ୍ଟା କି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଗୋଟେ କାଣା ଦୁଇ ଦୁଇଟା ପାର୍ସଲ ଆସିଛେ, ବହୁତ ଭଲ ଭଲ। ତ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓ କଥା ନାଇଁ କରେ ଦେବଲ। ଆୟୁ, ସେ ଭିତରେ ସେ ବ୍ୟାଟ୍ ଟିକେ ଆନ ତ ବଜାମା। ରସି ତି ବାନ୍ଧବୁ ଆ। ଇଂଲିଶ ତି କହେମି ତତେ। କରିଦେ ରାତି ତୁଇ ହିସୁ ହିସୁ ଆମକେ କେନ୍ ଲାଗୁଛି, କରିଦେ। ଯେତେ ପାରୁଛୁ ବଦମାସ, ଯେତେ ପାରୁଛୁ ଖଡେର ଆର୍ କେଚରା ରାପ। ପାଞ୍ଚ ପଇସାର କାମ ନାଇଁ କରେ ଆର୍ ଖାଲି ମାର ଲାଗୁଥିସି ସବୁବେଲକେ। ଦେଖ ଅଂଶିକା, ତତେ ଗୁଥି କରାମି, ଯଦି ନାଇଁ ଗୁଥଲୁ ବେଲେ ଫେର୍ ମାର ଖାଇବୁ ମୋର୍ ହାତେ। ଟିକେ ଅଧିକା ହଉଛେ, ଅଧିକା ହଉଛେ। ତିନ୍ ତ ଗନମି, ନାଇଁ ଛାଡ଼ଲୁନି। ଏକ, ଦୁଇ। ତ ପହେଲା ମୁଇଁ ଟିକେ କାମ ସାରସି, ଆରୁ ତାପରେ ଯେ କରି ମୁଇଁ ଆପଣମାନଙ୍କୁ ଦେଖାମି କାଣା ଆଇସିଛେ ଆଜ୍। ତ ଦୁଇ ଦୁଇଟା ପାର୍ସଲ ବହୁତ ଭଲ୍ ଭଲଟା ମୋର୍ କାମର ଜିନିଷ ଖାଇଛି, ଆପଣମାନଙ୍କୁ ବି ଦେଖାମି। ତ ୱେଟ୍ ଆଣ୍ଡ ୱାଚ୍। ତାର ଆଗରୁ ଭିଡ଼ିଓକେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଯଦି ଆପଣମାନେ ମୋର ଚ୍ୟାନେଲ୍କେ ଫାଷ୍ଟ କରି ଦେଖୁଛନ୍, ପହଲା କରି ଦେଖୁଛନ୍, ନୂଆ ଦେଖୁଛନ୍, ପୁରୁଣା ଦେଖୁଛନ୍, ଯେନ୍ତା ବି ଦେଖୁଛନ୍, ଯଦି ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ ଟିକେ କରିଦିଅନ୍। ଆଉ କମେଣ୍ଟ କରି କରି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ଆକ୍ଚୁଆଲି କାଲକେ ବେଙ୍ଗଟି ମାନଙ୍କର କୁଣା ବୁଡ଼ା ତ, ହଁ, ପରଦିନ କି ତ ହେଇଟା ତ କାଲକେ ଗୋଟେ ଦିନ ଏଖା ଅଛି, ତ କୁଣା ବୁଡ଼ା ଦିନ ପିନ୍ଧମି ଆର। ଆଜିର ଭିଡ଼ିଓଟା ଟିକେ ଲେଟ୍ରେ ଆସୁଛେ, କାରଣ ଆମର୍ ଘରେ ଫଙ୍କସନ୍ ଚାଲିଛେ, ତ ମୁଇଁ ଭିଡ଼ିଓ ଟିକେ ଏଡ଼ିଟ୍ କରି ନାଇଁ ପାରୁଥିଲି, ହେଥିର୍ ଲାଗି। ତ ଇନ ଖୁରିଗିନାକେ କିନି ମୁଇଁ ସବୁ ନେଇକରି ଚୁଆଁଶାଲେ ରଖିଦଉଛେଁ। ଆଉ ତ ଖୁରିଗିନା ପହେଲା ଦୁହୁରେ କରି ସେନ ଚୁଆଁଶାଲେ ବୁତରେଇ ଦେଇଥିବ, ଫିର୍ ଯଦି ବାକି ସବୁ ସାରି କରି ଖୁରିଗିନା ମାଞ୍ଜିବ ବେଲେ ବୁତରେଇ ଦେଇଥିବ ବେଲେ କାଣା ସେ ଖୁରିଗିନା ଟିକେ କିନି ଫୁଲି ଯାଇଥିସି, ହେଥିର୍ ଲାଗି ସବୁକେ ନେଇକରି ଇଟା ଦେଖିପାରୁଥିବେ। ଆମ ଘରେ ଦୁଇଟା ଲୋକ୍ ଅଛୁଁ, ବାକି ଏତ୍କି ସାରା ଖୁରିଗିନା ହେସି କି ଜାନି କେନ୍ତା ଯେ। ତ ସନ୍ଧ୍ୟାର ଭିଡ଼ିଓ ଏ ଆପଣମାନଙ୍କ ସାଙ୍ଗେ ଯେନ୍ଟା ମୁଇଁ ସେୟାର କରୁଛେଁ, ଆପଣମାନେ ଦେଖିବେ। ବେଙ୍ଗଟି ଇନ ଆସିଲେ ଆରୁ କାଣା କାଣା ମାନେ କାଟି କାଟି ବୁଲୁଥିସନ୍ ସବୁବେଲେ କିନି ପାଖେ ପାଖେ, ମୋର୍ ପାଖେ ପାଖେ ଦେଖ ଆର୍ ଗୁଟେ। ତ ମୁଇଁ ସେମାନକେ କହୁଥିନି ଏଟା, ଏ ଚଖୁମନ୍ତି କାଁ ଖେଲୁଛ ରେ, ସବୁବେଲେ ଖାଲି କଲ୍ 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 ହଉଥିମି କାଁ ତମମାନଙ୍କର ତି ବୋଲି ଏନ୍ତି। ତ ମୁଇଁ ଯଦି ଟିକେ ରାଗ୍ ହେମି ବେଲେ ବି କିଏ ଖରାପ ନାଇଁ ମାନନ୍ ମୋର୍ କଥାକେ, ଆରୁ ଟେନସନ୍ ହେମି ବେଲେ ବି ନାଇଁ ମାନନ୍, ଆର୍ ଆସିକରି ହେଇଟାକେ ହେଇଟା କଲ୍ କଲ୍ କରସନ୍। ତ ରାଗ୍ ହେଇକରି କିଛି ଲାଭ୍ ନାଇଁ ନା ବଲସି। ଇନ ପାପଡ଼ ବରି ଯେନ୍ଟା ଶୁଖେଇ ଦେଇଥିଲି, ଆରୁ ଇନ ସବୁ କପଡ଼ା ତାକେ ଘିଚି ନେମି, ରଖିଦେମି। ଆରୁ ଅଂଶିକାକେ କହୁଥିନି, ଯା ମୁହଁ ଧୁଇବୁ ଯା, ଏଇଟା ନେ ଆର୍ ଯା ବୋଲିକରି। ତ ସେ କିନି ସେଇଟା ଧରଲା ଆରୁ ଚାହା ଏବେ କି ପେନ୍ ଗୁଲି କରି ପିଇଥିଲା। ମତେ କମ୍ କଲ୍ କଲ୍ କରସି, ମୁଇଁ ପେନ୍ ଗୁଲି କରି ପିଇମି ଖାବେଲା, ଆର୍ ପେନ୍ ଗୁଲି କରି ପିଇଲା, କପ୍ କେ ନେଲା, ରଖିଦେଲା। ଆରୁ ଇନ ଆସିଲେ ଦୁଇଟା ବୁଲି ଆମ ଘର ବାଟକେ, ଆକ୍ଚୁଆଲି ଆମର୍ ଘର ପାଖରେ ଏଖା ବୋଲ ତ। ତ ଇଟା ଗୋଟେ ବଦମାସ ପୁରା, ଇଥି ଖୁଚ୍ ଖୁଚ୍ ହେତି ଖୁଚ୍ ଖୁଚ୍, ଇଥି ଖୁଚ୍ ଖୁଚ୍ ସବୁବେଲେ ହଉଥିସି। ତ ଆମ୍ ଚାଞ୍ଚିଥିନି ଯେନ୍ଟାକି ହେଟାକେ ରାପି ରୁପା କରି ମୁଇଁ ଏବେକା ଫିକି ଦେସି। ପୁରା ବଦମାସ। ତାପରେ ମୁଇଁ କହିଲି, ହେ ଦେଖ ଚାଟି ଅଛି, ଇ ଲକେ ନେ ମଡ଼ା ହବେନି ଯେ ହେଟା। ତାପରେ ବେଟି କରି ପଲାଲେ ତାକର୍ ଘରକେ। ଖୁବ୍ ବଦମାସ ହଉଥିସି ଜାନିଛ। ଆକ୍ଚୁଆଲି ଛୁଆମାନେ ବଦମାସ ଟିକେ ହେଲେ ଯିକରି ଛୋଟ୍ ଛୋଟ୍ ବେଲେ ନାଇଁ ହେଲେ ତୁମ୍ ପରିକ ଥିବେ ବେଲେ ଭଲ୍ ଲାଗ୍ସି କହ। ତ ଏଇଠି ଏଇଟାକେ ଛିଉଥିବା, ହେତି ଚଘିଦେବା, ଯେମିତି ଯିବା ଆର୍ ବସ୍ତା ଉପରେ ଚଘିଦେବା, କେନ୍ ଗାଡ଼ି ଉପରେ ଚଘିଦେବା, ଚାଲି ଜାନ୍ଲା କେ ତାର୍ ଗୋଡ଼ ତଲେ ନାଇଁ ରହବାର୍ ନା ଜାନିଛ। ତ ଇନ ଅଂଶିକା କିନି ଅବସ୍ଥା କରିଦେଇଥିଲା ନା ପାଏନ୍କେ, ତ ହେଥିର୍ ଲାଗି କିନି ମୁଇଁ ସେ ପାଏନ୍କେ ଫିକିଦେଲି। ଆର୍ ଟିକେ ପାଏନ୍ ଆନ୍ନି, ମୁଇଁ ବି ମୁହଁ ଧୋଇଲି, ତାକେ ବି ଗୋଡ଼ ହାତ୍କେ ଟିକେ ଧୋଇଦେମି, ଡ୍ରେସ୍କେ ପଲଟେଇ ଦେମି। ମାନେ ଯିବେ ପ୍ରହରୀ ଦେଖି ପରେ, ହେଥିର୍ ଲାଗି ଯିବେ। ତ କେତେବେଲକେ ଯିବେ ଯେ ଦେବ୍ ତ ନାଇଁ ଆସବାର୍ ତାଲି। ତ ଆୟୁ ଅଂଶୀ ସବେ ବାହାରି ସାରିଛନ୍, ମାନେ ତା ମାନେ କହି କରି ଯାଇଛନ୍ ଯେ ରେଡ଼ି ହେଇଥିବ ଆରୁ ମୁଇଁ ଆସିଲେ ପ୍ରହରୀ ଦେଖି ନେମି ବୋଲିକରି। ତ ଦେଖୁଁ କେତେବେଲେ ଆସୁଛନ୍ ଯେ ସେମାନେ ବି ନାଇଁ ଆସବାର୍। ସେଟା ବି ପହରି ଦେଖି ଏକା ଯାଇଛନ୍, ପ୍ରହରୀ ଦେଖି ଯାଇଛନ୍। ଇଟା ନା ରାମନବମୀ ଅଛି କି ନି, ରାମନବମୀ ଲାଗି ଇଟା ପ୍ରହରୀ ଲାଷ୍ଟ। ରାମନବମୀ ହେଲା ତ ପ୍ରହରୀ ସରଲା। ତ ଇନ ତାପରେ ମୁଇଁ ମୁହଁ ବି ଧୋଇ ସାରଲି, ମୁହଁ ଧୋଇ କରି ଭଲସେ କିନା ପୋଛିଦେମି। ତ ଆପଣମାନଙ୍କୁ ପାର୍ସଲ୍ ଦେଖାମି। ମୁଇଁ ବହୁତ ଏକ୍ସାଇଟମେଣ୍ଟ ଅଛେ ପାର୍ସଲ୍ ଦେଖାବାର୍ ଲାଗି, ମାନେ କାଣା କହେମି। ତ ମୁହଁକେ ଭଲସେ କରି ପୁଛି ପୁଛା ଦେସି ଆରୁ ଟିକେ ଫ୍ରେଶ୍ ହେଇଯାଏସି। ରେଡ଼ି ହେଇକରିକିନି ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହଉଛେଁ। ତ ଚାଲନ୍ ଫିର୍ ଜଲ୍ଦି ସେ ରେଡ଼ି ହେଇଯାଏସି। ଦେଖ କେନ୍ତା ଦିଶୁଛୁ ଦେଖ, ପାଉଡର ନି ମାଖବାର୍ କେନ୍ତା ଦିଶୁଛୁ ଦେଖ। ଯା ଯା ମା କୁରି ବରା ସବୁ ଯା, ଜାନୁ ଯା ଜାନୁ। ତ କେତେ ଦେଖ ମୁଇଁ କେନ୍ତା ଦିଶୁଛି, ତୁଇ କେନ୍ତା ଦିଶୁଛୁ। ମୁହଁ ଧୋଇଲୁ ଆର୍ କୁରି ପାଉଡର ନେଇ ଲଗାବାର୍, କୁରି ନି ହେବାର୍। ଯା ଜଲ୍ଦି କରି କୁରି ହେବାର୍ ଯା, ଜାନୁ ଯା। ହଁ ତ ତୁଇ ଯା, ମାଖୁଥିବୁ, ମୁଇଁ ଖୋଲିମି ଯା। ସୋ ଫ୍ରେଣ୍ଡସ୍, ଆମେ ଆଣିଛୁ ଦୁଇଟା ପାର୍ସଲ୍ ମୁଇଁ ମଗେଇଥିଲି।
ଏଇଟା
ନି ବନାଏ ମୁଇଁ ଭିଡ଼ିଓ, ସବୁ ଲୋକ ଯାଇ ସାରିଲେ ବନାମି। ହଁ ତ ତୁଇ ଯା ମାଖି ଗଲା ଯା ଯା।
ନନ୍ଦିର।
ଜାନୁ ଯା, ତୁଇ ମାଖି ଗଲା ଯା ଯା। ସୋ ଫାଇନାଲି ମୁଇଁ ମଗେଇଛେ ଦୁଇଟା ପାର୍ସଲ୍ ଆରୁ ଦୁଇଟା ଆକ୍ଚୁଆଲି କପଡ଼ା ଏଖା ବୋଲ। ତ ଇଟା ଗୁଟେ ମୁଇଁ ଆପଣମାନଙ୍କୁ ସ୍କ୍ରିନସଟ୍ ଦେଇଦେମି, କାରଣ ମୁଇଁ ଇଟାର ପ୍ରାଇସ୍ ମୁଇଁ ନାଇଁ ଜାନ, ଅନଲାଇନ୍ ପେମେଣ୍ଟ କରିଥିଲି, ବହୁତ ଦିନ ହେଲା ମଗେଇଥିଲି କିନି ହେଥିଲାଗି। ତ 300 କେତେ ଗୋଟେ ଏନ୍ତା ପଡ଼ିଥିଲା ସାୟଦ, ତ ଇନ ନାଇଁ ଲେଖାବାର୍। ମତେ ବହୁତ ଭଲ ଲାଗଲା।
আমার ଲାଗି।
ହିଏ ତାର ଲାଗି ତ ହିଏ ଫେର୍ ଡିଷ୍ଟର୍ବ କରି ଆସିଲା ମତେ। ତ ଇଟା କିଛି ଇ ପ୍ରକାର ଅଛି ଆର୍ ସିକ୍ୱେନ୍ସ ଲାଗିଛେ, ଯେନ୍ଟାକି ଚିକେନକାରୀ ଡିଜାଇନ୍ କହେସନ୍ ସାୟଦ ଇଟାକେ, ହେନ୍ତା ଲାଗ୍ସି। ଆରୁ ଇଟା ଯେନ୍ ବାହା ମତେ ତ ବହୁତ ଭଲ ଲାଗଲା ବୋଲ ତ।
ବୁଆ ଦୁଇଟା ବାହା।
ଗୁଟେ ବାହାର ଥିଲା ବ୍ଲାଉଜ ଦେଖିଛୁ କେବେ? ଦୁଇଟା ବାହା ବସୁଛି।
ହଁ, ଦୁଇଟା ବାହା।
ଆର୍ ବ୍ୟାକ୍ ସାଇଡ୍ କିଛି ଏନ୍ତା ଦିଶୁଛେ, ଯେନ୍ଟାକି ମତେ ବହୁତ ଭଲ ଲାଗିଥିଲା। ଏଇଟାର ବ୍ୟାକ୍ ସାଇଡ୍, ତ ବ୍ୟାକ୍ ସାଇଡ୍ ଲାଗି ଏକା ମଗେଇଦିନି, ବାକି ମୋର୍ ଉପରେ ହେନ୍ତା ଦିଶବା କି ନାଇଁ ଯେ ମୁଇଁ କହି ନାଇଁ ପାରେ। ତ ପିନ୍ଧି କରି ଖାଏ ଦେଖମା କେନ୍ତା ଦିଶୁଛି ଯେ। କେନ୍ତି ଡିଷ୍ଟର୍ବ କରସି ମୋର୍ ଟୁକିଲ୍। ଯା ମାଖି ଯା, ଯା ରେ ଗଧ, ମାଖି ଯା ଗଧ ଗଧେଡ଼ି ଯା ମାଖବୁ ଯା, ପାଉଡର ଫାଉଡର ଘଷିବୁ ଯା, ଜାନୁ ମା ଯା ଯା ଉସ୍କ ଯା। ବସ୍ ଗାଡ଼ି ଆତେ ପିପ୍ ପିପ୍ କଲା ନ, ଯିମା ଜଲ୍ଦି। ଦେଖ ତୋର ବାପା ଆସିଲେ ଫେର୍ ନାଇଁ ହେଲା। ମୁଇଁ ତ ଏଇଟା XXL ମଗେଇଥିନି, ବାକି ଦେଖମା କେନ୍ତା ଆସ୍ବା ମତେ ଯେନ୍ ଷ୍ଟିଚ୍ କରମି ଫେର୍ ଥରେ ଫ୍ରିରେ। ଆମର୍ ଘର ଟେଲର୍ ମେସିନ୍ ତ ଅଛି। ଏଇଟା ଗୋଟେ ମଗେଇଥିଲି, ଏଇଟା ପଡ଼ିଥିଲା ମୋତେ 261 ଟଙ୍କା। ଏଇଟା ବି ଅନଲାଇନ୍ ମୁଇଁ ପେମେଣ୍ଟ କରିଥିଲି। ଆଉ ତାହା ଗ୍ରୀନ୍ କଲର୍ ଡ୍ରେସ୍ ତ ବହୁତଟି ଅଛି, ଲେକିନ୍ ଗ୍ରୀନ୍ କଲର୍ର ପ୍ୟାଣ୍ଟ ଗୋଟେ ହିଁ ଅଛି, ଯେନ୍ଟା ବି ସବୁଥି ପିନ୍ଧସି, ତ ହେଥିର୍ଲାଗି ଗୁଟେ ମଗେଇଥିଲି। ତ ଟିକେ ମୋର୍ ଯେନ୍ 400 ଟଙ୍କିଆ ଲେଗିନ୍ସରୁ ମାନେ ପ୍ୟାଣ୍ଟରୁ ଟିକେ ହାଲକା ଆସିଛେ, ବାକି ଠିକ୍ ଅଛି, କମ୍ ରେଟ୍ ତ ଜିନିଷ୍ ବି କମ୍ ହାଲକାଟା ଆସ୍ବା। ବାକି ଷ୍ଟ୍ରେଚିବୁଲ୍ ବାଗି ଲାଗ୍ସି, ବୋଲେ ସେ ଇଲାଷ୍ଟିକ୍ ବାଗି ଅଛି, ତ କାମ୍ ଦେବା ମତେ ଏନ୍ତା ଲାଗୁଛେ, ମାନୁଛି ବୋଲ ତ। ତ ଭଲ୍ ଲାଗ୍ଲା ମତେ ଦୁଇଟା,
ଆମେ ପହଲି ନାଚ।
ଯେହେତୁ 400 ଟଙ୍କାରୁ 250 ଟଙ୍କା ତ ସମାନ ନାଇଁ ହୁଏ ନା, ରେଟ୍ ତ ଡିଫରେନ୍ସ ଅଛି, ତ ଜିନିଷ୍ ବି ତ ଡିଫରେନ୍ସ ହେବା। ତ ଏଇଟା ଯେନ୍ ସାଇଡ଼୍ରେ ଯେନ୍ ଗୋଡ଼ ନା ଅଛି କେଁ, ଏଟାର ସାଇଡ଼୍ରେ ଯେନ୍ ଡିଜାଇନ୍ ଭଲ୍ ଲାଗ୍ଲା ମତେ, ହେଥିର୍ ଲାଗି ମଗେଇଥିଲି। ବାକି ଏଥି କିଛି ବି ଏନ୍ତା ଖାସିୟତ ନାଇଁ ନା, ଲେଗିନ୍ସ ବାଗି ଏଖା ଅଛି, ବସ୍ ଖାଲି ଡିଜାଇନ୍ ଲାଗି ମଗେଇଥିଲି ମୁଇଁ। ତ ଦୁଇଟା ପାର୍ସଲ୍ ଯାଏସି, ଏଟାକେ କଟି ହେସି କେନ୍ତା ଆସିଛେ, କେନ୍ତା ଲାଗୁଛେ ମତେ, ତାପରେ ମୁଇଁ ଷ୍ଟିଚ୍ କରାମି ଫିର୍ ଏଟାକେ। ବାସ୍ ଥିଲା ଦୁଇଟା ପାର୍ସଲ୍, ଯେନ୍ଟାକି ମୁଇଁ 10 ମିନିଟ୍ ତକ୍ ଏଟାକେ ବୁଝାଲା ପରେ ଫେର୍ ଭିଡ଼ିଓ ଏଇଟା ଷ୍ଟାର୍ଟ କନି, ଯେମିତି ଆସିକି ମତେ ଡିଷ୍ଟର୍ବ ହିଁ କରୁଛେ, ତା ଛଡ଼ା କିଛି ନାଇଁ। ସେ କେନେ ଗଲା ଯେ ଆମେ ନି ଜାନୁଆ, ତୁଇ ଜାନ୍ ଆନ୍। ଦେଖ, ପ୍ରହରୀ ଦେଖି ଯିବାର ଅଛି ବୋଲେ ତୁମ ପରଥା ନାଇଁ କାନ୍ଦ, ନାଇଁ ହେଲେ ଫେର୍ ତୋର ବାପା ଆସିଲେ ପିଟି ପିଟି।
ଇଟା ପିନ୍ଧି ପହରି ଦେଖିଯିବ।
ମୁଇଁ କେନ ଯିବି, ମୁଇଁ ନି ଯା।
ମୁଇଁ ତ ମୋଟା ପିନ୍ଧି ଯିବି। ତୁ ନି ଯିବୁ ନା ପହରି।
ଆରାମ ସେ କୁରି ଦଉଛେଁ ଦେଖ, ତୋର ଆଇ ବାଗିର ଫେର୍ ଜଣ୍ଟ ଫୁଟବା ଦେଖ। ତୋର ଆଇ କୁରି ନି ହେଲେ ଯେତେ ହେନ୍ତା ହେଲା। କେଁ ହଉଛୁ ବଦମାସ?
ନେଇ ଯିବୁ। ନେଇ ଯିବୁ। ତାର ବାପା ଏକଦମି ଅଂଶିକା ପହରି ଦେଖନି ନେବୁ ଗୋ।
ଆମ ବାପା ତ ଆମାର କଥା ନି ମାନେ ନା, ତୋର କଥା ମାନସି କେଁ?
ବାବା ତ আমার কথা
ଏ ବୋଉ, ଇଦେ ବେଗନ ଅଛି ବେଲେ ଗୋଟେ ଦିଅ, କାହେଲେ କେଁ କରବା ଯେ?
କେନ୍?
ଆମ୍ମା।
ବେଗନ ଅଛି ବେଲେ ତ।
ଆମା এটা ମେକଅପ୍ ମାଗବୁ ନା ରେ।
କାଁ କାଜେ ତାକର ଦିନେ ସେମାନେ ନାଇଁ ଘିନି ପାରନ୍ କି ଆମେ ମେକଅପ୍ ଦେମୁ?
ତୋ ଦିନ
ମୁଇଁ ଘିନମି ନା ବୁଆ, ମନେ ସେ ଅଛି।
ଆରେ ମା, ଆରେ ମା, ଟୁଣ୍ ଦୁଖସି ନାଇଁ ଲାଗନା। बहकी बहकी बात पे तेरी आहा हा हा।
ତମେ ନାଚ ବେଲେ ପାତଲି ଦିଶ ଆରୁ ଏମିତି ଏମିତି ଭିଡ଼ିଓ ନେ ବନାଲେ
ଆରେ ମା ରେ, ଆହା ହଁ।
ତା ଦିଶ ମୁଟି।
ମୁଟି ଅଛେ, ମୁଟି ନାଇଁ ଦିଶମି ଆର୍ ପାତଲି କେନ୍ତା ଦିଶମି ଯେ ହେଟା ମୁଇଁ ବୁଝି ନାଇଁ ପାରେ।
ସେଟା ମୁଁ ବୁଝି ନି ପାରେ।
ତମେ ମୋର ଆଗର ଭିଡ଼ିଓ ଦେଖି ପକେଇଥିବ ନି କେଁ?
ନିତେ ପଛଟା ଦେଖସି ମୁଇଁ।
ନି ଲାଗବାର ବେ ଭୋକଲି।
ଛି ରେ ବଦମାସ।
मैं मेकअप नहीं दिया।
ଆନ୍ ଆନ୍।
का कर दिए?
ଆରେ ହେ ରେ ମା, ମୋର୍ ପନତି ମୁଇଁ ବସିଛେଁ।
ସାରା କଲେଜର ପିଲା ଟୁକିଲ
କହୁଛନ୍ ତମକେ ସେ ସମୃଦ୍ଧି ବାଣୀ।
କହୁଛ ତାଙ୍କେ ଆମ କାକା ଦିବାନି।
ଏ ନେଇଛି। ତୋର କାକାର ନାଁ ବି ତ ଥିବା।
ଏ
ହଁ, ଅଛି ତ। ହଁ।
ଧର ମା, ଯା।
ଚପଲର ଦିବାନୀ।
ରେ ମା।
ଚପିଲି ଚପିଲି ଚପିଲି।
କପିଲ କପିଲ।
ଏମିତି ତ ଭିଡ଼ିଓ ଦେଖେଇଦେମି ରହ, ତିହିଡ଼ିବେ ଧରିକରି ତମକେ।
ହଁ, ମୁଁ ତ ଚପିଲ ବୋଲଛେ, ଚପିଲ କେ ନେଇକି।
କେନ୍ତା କରଛି, କେନ୍ତା କରଛି?
ହଁ, ମୁଁ ଚପଲ କେ ଚପଲ ବୋଲନି।
ପାଡ଼ ପାଡ଼।
ଫାର୍ଷ୍ଟ ଟାଇମ୍ କିନି ମତେ ବହୁତ ଖୁସ୍ ଲାଗ୍ଲା ଜିନିଷ। ମତେ କିନି ସେ ମୁଟା କପଡ଼ା ଆସିଛି, ମତେ ଟୋଟାଲି ଭଲ୍ ନାଇଁ ଲାଗୁଥାଇ, ଲେକିନ୍ ଇଥର କିନି ପୁରା ଗେବଗେବା କପଡ଼ା ଆସ୍ଲା, ଯେନ୍ଟାକି ମତେ ବହୁତ ଭଲ୍ ଲାଗ୍ଲା। ଆରୁ ମା ଗୋ, କ୍ୱାଲିଟି ମାନେ ଏତେ ଭଲ୍ ଅଛି ଆରୁ ଦେଖବାର୍ ଏତେ ସୁନ୍ଦର ଦିଶୁଛି କିନି, ଇସ୍ କାସ୍ କାଣା କହେମି ମୁଇଁ। ତ ଇନ ଦେବ୍, ଆୟୁ, ଅଂଶିକା ଦୁଇଟା ରେଡ଼ି ହେଇସାରିଛନ୍। ଦେବ୍ ବିଟା ଆସିଲେ, ଫେର୍ ମୁହଁ ଧୋଇଲେ ଆର୍ ମତେ କହୁଥିଲେ, ଚାଲ ଚାଲ, ତମେ ବି ଚାଲ ଯିବ ଯିମା ବୋଲିକରି କହୁଥିଲେ। ତ ମୁଇଁ କହିଲି, ମୁଇଁ ନାଇଁ ଯା, ତମେ ଯାଅ ଏକଲା, ଛୁଆ ପିଲାମାନକେ ଦେଖେଇକରି ଆନବ। ମୁଇଁ ଟୋଟାଲି ମତେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ। ଆର୍ ତରବୁଜର ଏଇଟା ମୁଇଁ ଚୁପା ଖାଉଥିଲି ଜାନିଛ, ଯେନ୍ ଚୁପାକେ ଲୋକ୍ ଫିକି ଦେସନ୍, ହେଇଟା ମୁଇଁ ଖାଉଛେଁ। ତ ମତେ ସେ ଉପରେ ଯେନ୍ ଗୁଭା ନେଇକେ ଯେନ୍ ଏରିଆଟା ଲାଲ୍ ନାଇଁ ଥିସି, ସେଟା ମତେ କାଁ କାଁ ଯେ ଭଲ୍ ନାଇଁ ଲାଗ୍ବାର୍, ଫସ୍କା ଫସ୍କା ଲାଗୁଛେ। ତ ମୁଇଁ ହେଥିର୍ଲାଗି କିନି ଚାମୁଚ ଗୁଟେ ଧରନି ଆର୍ କୁତମି କୁତମି କରି ସେ ଚୁପାଟାକେ କୁତମି କୁତମି କରି ଖାଉଛେଁ। ବାକି ମିଠା ଲାଗୁଛେ, ହେଥିର୍ଲାଗି ଦେଖ ଆୟୁ ବି ଖାଉଛେ। ନାଇଁ ହେଲେ ମିଠା ନାଇଁ ଲାଗୁଥିଲେ ସେ ନାଇଁ ଖାଇତା, ସେ ଟୋଟାଲି ନାଇଁ ଖାଇତା। ତ ମତେ ଯାଉଁ ବୋଲିକରି ତ କଲ୍ କରୁଛନ୍ ଯେ ମୁଇଁ ଯିମି କି ନାଇଁ ଯିମି, ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ ଦେଖ୍ବାର୍ ଲାଗି ମିଲ୍ବା। ଆରୁ ଇନ ଦୁଇଟା ତ ରେଡ଼ି ହେଇ ସାରିଲେ ନା, ଯ ବାହାର ହ ବୋଲିକରି କହିଲି। କାଁଟା ଖାଉଛ?
ଦାମ।
ଜାମ୍ ଖାଉଛ? କେନ ଥିଲା ଏଇ ଜାମ୍? ଟାଙ୍କ୍ ଇ ଜାମ୍ ତି ଟାଙ୍କ୍ ବି ଥିସି କାଁ? ତମର ଆର୍ ଗୋଟେ ଚୁଟି ଯେ, ଆର୍ ଗୋଟେ ଚୁଟି ତମର କାଁ କଲ? ଆର୍ ଗୋଟେ ଚୁଟି।
ବିରି ଖାଇଲେ ବଲ।
ଏ ଅଂଶିକା, ନାକେ ହାତ ଦେସନ୍ କାଏଁ?
ମା।
ଏ ନାକେ କାଁ କୁଡ଼କୁଡ଼ୁଛୁ? ଏ ନାକେ କାଁ କାଜ କୁଡ଼କୁଡ଼ୁଛୁ? ଛି, ଯା ଦେଖ ଯା। ଏ ଦେ ମାକଡ଼, ଏ ଦେ ଚେନ୍ ଉପରେ। ଏ ମାକଡ଼ ବେଲେ ଡରି ଯାସନ୍ ନା।